ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନର ଭିଡ଼ିଓରେ ଆମେ ଗୋଟେ ଦରଖାସ୍ତକୁ ଦେଖିବା। ଆଉ ଦରଖାସ୍ତ ଏଠି ହେଉଛି, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ତୁମ ଗ୍ରାମରେ ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଏଇଟା ଗୋଟେ ବହୁତ ଜରୁରୀ ଦରଖାସ୍ତ, କାରଣ ଏଇଟା ଆମ ଜୀବନ ସାରା ସବୁବେଳେ ଯେତେବେଳେ ବି ଆମକୁ ପାନୀୟ ଜଳର ଅସୁବିଧା ହେଲା, ଆମେ ଏ ଦରଖାସ୍ତ ଲେଖିପାରିବା। ଓକେ, ତେଣୁ ଏଇ ଦରଖାସ୍ତଟାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଆରମ୍ଭ ହେଇଗଲା ଆମର ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ମନେ ରଖନ୍ତୁ, ଯଦି ଜଳର ଅସୁବିଧା ହେଲା ଆମେ କାହା ପାଖକୁ ମାନେ ଆମର ଦରଖାସ୍ତ ଲେଖିବା? ଆମେ ମଣ୍ଡଳ ଉନ୍ନୟନ ଅଧିକାରୀ ବା ଯାହାକୁ କି ଆମେ ଇଂଲିଶରେ BDO ବୋଲି କହୁ, ତାଙ୍କ ପାଖକୁ ଲେଖିବା। ଏଇଟା ଆପଣ ମନେ ରଖିବା ହେଉଛି ନିହାତି ଦରକାର। ଜଳ ପାଇଁ, ପାଣି ପାଇଁ ଆମେ ଯାହା ବି ଲେଖିବା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଲେଖିବା ପ୍ରଥମେ, ତାପରେ ତ ଅନ୍ୟମାନଙ୍କୁ ବି ଲେଖାଯାଏ, କିନ୍ତୁ ମଣ୍ଡଳ ଉନ୍ନୟନ ଅଧିକାରୀ ହେଉଛନ୍ତି ପ୍ରଥମ ବ୍ୟକ୍ତି। ତେଣୁ ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ବ୍ରହ୍ମଗିରି ବ୍ଲକ, ବ୍ରହ୍ମଗିରି, ଏଇଟାକୁ ଆମେ ଲେଖିବା। ଏଇଠି ତେବେ ବ୍ରହ୍ମଗିରି ବୋଲି ଲେଖା ହେଇଛି, ଆପଣ ଆପଣଙ୍କ ଜାଗାର ନାଁ ଲେଖିକି ବ୍ଲକ ବୋଲି ଲେଖିଦେବେ, ଆଉ ସେଇ ଜାଗାର ମଧ୍ୟ ନାଁ ଲେଖିଦେଇ ପାରିବେ। କିନ୍ତୁ ଏଠି ଯେଉଁ କମା ଗୁଡ଼ାକ ଦିଆହେଇଛି, ଏ କମା ଗୁଡ଼ାକୁ ନିଶ୍ଚିତ ଭାବରେ ଆପଣ ଦେବେ, ଆଉ ଏଇଠି ସିଧା ସିଧା ମହୋଦୟସୁ ଲେଖିଦେବେ। ଆଉ ଅଲଗା ଭାବରେ ମହୋଦୟ ସମୀପେଷୁ ଆଉ ନ ଲେଖିକି, ଯେହେତୁ ଆମେ ବଡ଼ ପିଲା ହେଇଗଲେଣି, ସିଧା ସିଧା ମହୋଦୟସୁ ଲେଖିଦେବା। ଓକେ, କିନ୍ତୁ ମନେ ପକେଇକି ଏଠି ଗୋଟେ କମା ଅଛି, ଏଠି ଗୋଟେ କମା ଅଛି, ଏଠି ଗୋଟେ, ଏ କମା ଗୁଡ଼ାକୁ ଦେବା, ଏଇ ଛେଦଟାକୁ ଦେବା। ଏଇଗୁଡ଼ାକ ନଦେଲେ ଆମ ମାର୍କ କଟିଯିବ। ତେଣୁ ତାପରେ ଆମର ବିଷୟ ଗୋଟେ ରହିଥାଏ, ମଣପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ଯେହେତୁ ଆମେ ସିଧାସଳଖ ଗାଁରୁ ବାହାରିକି ଆମର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଆମେ ଦେବୁ, ତା ଭିତରେ ଆମେ ଯେହେତୁ ଗାଁରେ ଅଛୁ, ଆମ ଗାଁର ସରପଞ୍ଚ ବି ଅଛନ୍ତି, ତେଣୁ ଆମେ ସରପଞ୍ଚଙ୍କ ଜରିଆରେ ବୋଲି ନିଶ୍ଚିତ ଭାବରେ ଲେଖିବା। ତାପରେ ଆମେ ଲେଖିବା ବିଷୟ, ମଣପଡ଼ାରେ ଏକ ନଳକୂପ ବସାଇବା ପାଇଁ ଆବେଦନ। ଓକେ, ତ ଯେହେତୁ ଜଳର ଆମକୁ ଅସୁବିଧା ଅଛି, ପାନୀୟ ଜଳର ସମସ୍ୟା ଯେହେତୁ ଆମ ପାଖରେ ଅଛି, ନିଶ୍ଚିତ ଭାବରେ ନଳକୂଅ ଖୋଳା ହେଲେ ହିଁ ଆମର ପାନୀୟ ଜଳର ମାନେ ଯେଉଁ ସବୁ ସମସ୍ୟା ରହିଛି ସେ ପଳେଇବ। ତେଣୁ ଆମେ କ'ଣ ବିଷୟଟା ଲେଖିବା ନା, ବିଷୟଟା ଲେଖିବା ମଣପଡ଼ାରେ, ଏଇଟା ଆପଣଙ୍କର ଗାଁର ନାଁ ଲେଖିବେ ଆପଣ, ମଣପଡ଼ାରେ ଏକ ନଳକୂପ ବସାଇବା ପାଇଁ ଆବେଦନ। ତାପରେ ଦେଖିବା ମହାଶୟ, ଏଠି ସେମିତି କ'ଣ ହେଇଛି, କମା ଦିଆହେଇଛି, ଆପଣ କମା ଦେବେ। ମହାଶୟ, ବିନମ୍ରର ସହିତ ଆମ୍ଭେ ମଣପଡ଼ା ଗ୍ରାମର ଗ୍ରାମବାସୀଗଣ ନିମ୍ନୋକ୍ତ ପ୍ରସଙ୍ଗ ପ୍ରତି ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଆମ ଗ୍ରାମଟି ମଣପଡ଼ା ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଆପଣ ଯାହା ବି ଲେଖିପାରିବେ, ଆଉ ଥରେ କହିଦେଉଛି, ଏଇ ଗାଁର ନାଁ ଯାହା ବି ଲେଖିପାରିବେ। ଏହି ଗ୍ରାମରେ ପ୍ରାୟ 600 ଲୋକ ବାସ କରନ୍ତି। ଆପଣ ମଧ୍ୟ 600 ଲେଖିପାରିବେ କିମ୍ବା ଅନ୍ୟ ନମ୍ବର ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। ସେମାନଙ୍କର ନୀତିଦିନିଆ ବ୍ୟବହାର ପାଇଁ ଗ୍ରାମର ଶେଷ ଭାଗରେ ଯେଉଁ ପୁଷ୍କରିଣୀଟି ଅଛି ତାହା ଖରାଦିନେ ପ୍ରାୟ ଶୁଖିଯାଏ। ଏପରିକି ଗ୍ରାମରେ ଥିବା ଦୁଇଟି କୂଅର ଜଳପତନ ବହୁ ତଳକୁ ଚାଲିଯାଏ, ଯଦ୍ୱାରା ଖରାଦିନେ ଜଳାଭାବ ଦୂରୀଭୂତ କରିବାରେ ତାହା ସମର୍ଥ ହୋଇପାରେ ନାହିଁ। ଜଳ ବିନା ଗ୍ରାମର ଆବାଳ ବୃଦ୍ଧ ବନିତା ନାହିଁ ନଥିବା କଷ୍ଟକର ସମ୍ମୁଖୀନ ହୁଅନ୍ତି। ଆବାଳ ବୃଦ୍ଧ ବନିତା ମାନେ ପ୍ରତ୍ୟେକ ଲୋକ, ଛୋଟ ପିଲା ବି ବଡ଼ ଲୋକ ବି। ଏପରିକି ଏହି ଜଳାଭାବ ଯୋଗୁଁ ବିଭିନ୍ନ ପ୍ରକାରର ମାରାତ୍ମକ ରୋଗରେ ପଡ଼ି ନିରୀହ ଗ୍ରାମବାସୀଗଣ ଦୁଃଖ ଭୋଗନ୍ତି। ହେଇଗଲା, ଏତିକି ଆମେ ଲେଖିଦେଲେ। ଅଳ୍ପ ହିଁ ଲେଖିବା, ବେଶୀ ଗୁଡ଼ିଏ ଲେଖିଲେ ଭଲ ନୁହଁ, ଯେହେତୁ ଏଇଟା ଦରଖାସ୍ତ ଆମର 5 ମାର୍କର ହିଁ ପରୀକ୍ଷାରେ ପଡ଼େ, ତେଣୁ ବେଶୀ ଆମେ ଲେଖିବାନି, ଅଳ୍ପ ଲେଖିବା। ତାପରେ ଆଉ ଗୋଟେ ପାରାଗ୍ରାଫ କରିକି ଆରମ୍ଭ କରିବା। ଏଣୁ ବିନୀତ ଭାବରେ ଅନୁରୋଧ କରୁ କି, ଏ କରୁ କି ପାଖରେ କମାଟାକୁ ଦେବେ ମନେ ପକେଇକି, ଆପଣ ଆମ ଗ୍ରାମର ସମସ୍ୟା ସମ୍ପର୍କରେ ସତ୍ୟାସତ୍ୟ ଅନୁସନ୍ଧାନ କରି ନଳକୂପଟିଏ ଖୋଳାଇବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କଲେ ଆମେମାନେ ଚିର ଉପକୃତ ହେବୁ। ତାପରେ ତଳକୁ ଲେଖିଦେବା, ଇତି ଆପଣଙ୍କର ବିଶ୍ୱସ୍ତ ମଣପଡ଼ା ଗ୍ରାମବାସୀ ବୃନ୍ଦ। ଲେଖିଦେଇକି ଏଠି ଯେତେ ଗୁଡ଼ିଏ ନାଁ ପଢ଼ୁଛନ୍ତି, ଏଠି କ'ଣ ଲେଖା ହେଇଛି, ପଦ୍ମଚରଣ ଖୁଣ୍ଟିଆ, ଦୁର୍ଗାଚରଣ ଖୁଣ୍ଟିଆ, ରଞ୍ଜନ କୁମାର ଚକ୍ରବର୍ତ୍ତୀ, ଗଦାଧର ମେହେର, ଏଇଭଳିଆ ବେହେରା, ଏଇଭଳିଆ ନାଁ ଲେଖା ହେଇଛି। ଆପଣ ୟା ଜାଗାରେ ଅନ୍ୟାନ୍ୟ ନାଁ ମଧ୍ୟ ଲେଖିପାରିବେ, ମାନେ ନାହିଁ ଯେ ଏଇ ନାଁ ଗୁଡ଼ାକ ହିଁ ଆପଣ ଲେଖିବାକୁ ବାଧ୍ୟ ବୋଲି। ଏଠି 4ଟା ନାଁ ଲେଖା ହେଇଛି, ଆପଣ 5ଟା, 6ଟା, 7ଟା, 8ଟା ଯେତେ ନାଁ ଲେଖିପାରିବେ। ଗ୍ରାମବାସୀ ତ କେତେ ଗୁଡ଼ିଏ ଗ୍ରାମବାସୀର ନାଁ ଲେଖା ହେବ। ତାପରେ ଏପଟେ ମନେ ପକେଇକି ଆପଣଙ୍କର ଜାଗାର ନାଁଟାକୁ ଲେଖିବେ ଆଉ କମା ଦେଇଦେବେ। ତାପରେ ଯେଉଁଦିନ ଆପଣ ଦରଖାସ୍ତଟାକୁ ଲେଖିଛନ୍ତି ସେଇ ଦିନର ଡେଟ୍ଟାକୁ ଏଇଠି ପକେଇବେ ମନେ ପକେଇକି, ଆଉ ଏଇଟାକୁ ତ ଏମିତି ଗୋଟେ ଚିହ୍ନ କରିଦେବେ। ଓକେ, ତ ଏତିକି ହିଁ ଛୋଟିଆ, ଯେହେତୁ ଦରଖାସ୍ତ ଆମର ପରୀକ୍ଷାରେ 5 ମାର୍କ ପାଇଁ ପଡ଼େ, ବେଶୀ ଆମେ ଲେଖିବାନି, ବେଶୀ ଲେଖିଲେ ମଧ୍ୟ ଆମକୁ ଏକ୍ଜାମିନର ଆମର ଯିଏ ଦେଖିବେ ଆମ ଉପରେ ବିରକ୍ତ ହେବେ। ଓକେ।
ତେଣୁ ପୁରା ଦରଖାସ୍ତଟାକୁ ଆଉ ଥରେ ଟିକେ ଦେଖେଇ ଦେଉଛି, ଆପଣ ଦେଖିନିଅନ୍ତୁ। ଆଉ ଯାହା ଯାହା ଟିପ୍ସ ଦେଇକି ଆପଣଙ୍କୁ ଲେଖିବାକୁ କହିଲି, ଆପଣ ସେଇ ସବୁ ଉପରେ ନଜର ରଖିବେ। ନଜର ଯଦି ରଖିକି ମୋ ହିସାବରେ ଆପଣ ଲେଖୁଛନ୍ତି, ତାହେଲେ ଆମର ଦରଖାସ୍ତରେ ସବୁବେଳେ 5 ମାର୍କ ଥାଏ, ଆମେ 5ରୁ 5 ନିଶ୍ଚିତ ଭାବରେ ପାଇବା। ତା ଛଡ଼ା ଲେଖିଲା ବେଳେ ଟିକେ ଯେମିତି ଆମର ଆକାର, ହ୍ରସ୍ୱଇକାର, ଦୀର୍ଘଇକାର ମିଷ୍ଟେକ୍ ନ ହୁଏ, ତା ଉପରେ ମଧ୍ୟ ଟିକେ ନଜର ଦେବେ। ଓକେ ବେଟା, ଏତିକି ହିଁ ଟିପ୍ସ ଥିଲା ଆପଣଙ୍କର ଏଇ ଯେଉଁ ଦରଖାସ୍ତ ପାଇଁ। କିନ୍ତୁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବାନି, ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିବାକୁ ଭୁଲିଯିବାନି, କାରଣ ଆଗକୁ ଆହୁରି ଅନେକ ଭିଡ଼ିଓ ଏ ଚ୍ୟାନେଲରୁ ଆମର ପାଇବାର ଅଛି। ବାଏ ବାଏ ବେଟା, thank you. Odisha toppers ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।